36 ନମ୍ବର ସ୍ଥାନରେ ଯିଏ ରହିଛନ୍ତି ଆୟୁଷୀ ପ୍ରଧାନ, ସିଧାସଳଖ ଆମ ସହିତ ସେ ଯୋଡ଼ି ହେଉଛନ୍ତି। ଆୟୁଷୀ, ଆପଣ ଶୁଣିପାରୁଛନ୍ତି ମତେ? ଆୟୁଷୀ ପ୍ରଧାନ ଯିଏକି 36 ନମ୍ବର ସ୍ଥାନରେ ରହିଛନ୍ତି, କୃତକାର୍ଯ୍ୟ ହାସଲ କରିଛନ୍ତି, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ଆୟୁଷୀ, ଆପଣ ଶୁଣିପାରୁଛନ୍ତି ମତେ? କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ମେନି ମେନି କଂଗ୍ରାଚୁଲେସନ୍ସ ପ୍ରଥମେ ଆପଣଙ୍କୁ, ଆପଣଙ୍କର ଇଏ ସଫଳତା ପାଇଁ କେତେ ଖୁସି?
ଆଜ୍ଞା, ମୁଁ ଖୁସି ଅଛି ବହୁତ।
ବହୁତ ଖୁସି ଅଛନ୍ତି। 36 ନମ୍ବର ରାଙ୍କ ଆପଣଙ୍କର ରହିଛି।
ଆଜ୍ଞା।
ଫର୍ଷ୍ଟ ଆଟେମ୍ପ୍ଟ ଥିଲା ନା ପୂର୍ବରୁ ଆପଣ ଆଟେମ୍ପ୍ଟ ନେଇଛନ୍ତି?
ଏଇଟା ମୋର ଥର୍ଡ ଆଟେମ୍ପ୍ଟ ଥିଲା। ସେକେଣ୍ଡ ଆଟେମ୍ପ୍ଟରେ ମୁଁ ଅଲରେଡି ମୋର ରାଙ୍କ ଥିଲା 334, ଆଉ ଏଇଟା ମୁଁ ଇମ୍ପ୍ରୁଭମେଣ୍ଟ ପାଇଁ ଦେଇଥିଲି।
ଓକେ, କେମିତି କ'ଣ ପ୍ରିପାରେସନ ଥିଲା ଆପଣଙ୍କର? ଯେମିତି ଆପଣ କହିଲେ ଏଇଟା ଥର୍ଡ ଆଟେମ୍ପ୍ଟ ଆପଣଙ୍କର, ପୂର୍ବରୁ ବି ଦୁଇଥର ଆପଣ ଦେଇ ସାରିଛନ୍ତି।
ଆଜ୍ଞା, ପ୍ରିପାରେସନ ସେମ୍ ହିଁ ଥିଲା, ମାନେ ସବଜେକ୍ଟ ୱାଇଜ ଡିଫରେଣ୍ଟ ଷ୍ଟ୍ରାଟେଜି ଥିଲା, for different stages different strategy ଥିଲା, ଫର ପ୍ରିଲିମ୍ସ ପାଇଁ ଅଲଗା, ମେନ୍ସ ପାଇଁ ଅଲଗା।
କ'ଣ କ'ଣ ସବୁ ସବଜେକ୍ଟ ରଖିଥିଲେ ଆପଣ?
ସବଜେକ୍ଟରେ ଜିଏସ୍ ତ କମ୍ପଲସରି ଥାଏ, ମୋର ଅପସନାଲ ଆନ୍ଥ୍ରୋପୋଲୋଜି ଥିଲା। ବାକି ସବୁ ସମସ୍ତଙ୍କ ପାଇଁ ସେମ୍ ଥାଏ କମ୍ପଲସରି।
ଓକେ, କାହାଠୁ ଇନ୍ସପାୟାର ହେଇଥିଲେ ଆପଣ?
ଇନ୍ସପାୟାର ତ ମୁଁ ମାନେ ମୋ ପ୍ୟାରେଣ୍ଟସଠୁ ହେଇଥିଲି।
ଓକେ, ଏ ଯୋଉ ସଫଳତା ଆପଣ ପାଇଛନ୍ତି, ଆପଣ କ୍ଲିକ୍ କରିଛନ୍ତି ଆଇଏଏସ୍, କାହାକୁ ଦେବେ ଏ ସଫଳତାର ଶ୍ରେୟ, କାହାକୁ ଦେବେ?
ମୋ ପ୍ୟାରେଣ୍ଟସକୁ ଆଉ ମୋର ଯେତିକି କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ।
ଓକେ, କେତେ କେତେ ଘଣ୍ଟା ପରିଶ୍ରମ କରୁଥିଲେ? କୋଚିଂ କ୍ଲାସରେ ବେଶୀ ଟାଇମ୍ ଦଉଥିଲେ ନା ଘରେ ବେଶୀ ପ୍ୟାରେଣ୍ଟସଙ୍କ ସପୋର୍ଟରେ ପାଠ ପଢ଼ାପଢ଼ି କରୁଥିଲେ?
ମୋଷ୍ଟଲି ମୁଁ ପ୍ୟାରେଣ୍ଟ ସପୋର୍ଟରେ ପାଠ ପଢ଼ା କରୁଥିଲି, ଆଉ ମୁଁ ଘରୁ ମାନେ ଅନଲାଇନ୍ ହିଁ ସବୁ ମୋଷ୍ଟଲି ପଢ଼ିଛି।
ଓକେ, ଘର କୋଉଠି ଆପଣଙ୍କର? ଆପଣ ବର୍ତ୍ତମାନ କୋଉଠି ରହୁଛନ୍ତି? ଘରେ ରହିକି ଆପଣ ପ୍ରିପେୟାର ହଉଥିଲେ ନା ବାହାରେ କୋଉଠି ରହୁଥିଲେ?
ମୁଁ ଘରେ ରହିକି ପ୍ରିପେୟାର ହଉଥିଲି।
ଘର କେଉଁଠି ଆପଣଙ୍କର?
ଭୁବନେଶ୍ୱରରେ। ଭୁବନେଶ୍ୱରରେ।
ଓକେ, ବିଲକୁଲ ବହୁତ ବଡ଼ ସଫଳତା ଇଏ ନିହାତି ଭାବରେ। କ'ଣ ସବୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼େ?
ଚ୍ୟାଲେଞ୍ଜ ଏହା କି ମାନେ କନସିଷ୍ଟେଣ୍ଟଲି ପଢ଼ିବାକୁ ପଡ଼ିବ, ଆଉ ସିଟ୍ସ ବହୁତ ହି କମ୍ ଥାଏ, ତ କିଛି ଗ୍ୟାରେଣ୍ଟି ନାହିଁ କି ହେଇଯିବ।
ଏବେ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି ଆୟୁଷୀ ଆଇଏଏସ୍ କ୍ଲିକ୍ କରିବାକୁ, ଯେହେତୁ ଆପଣ କ୍ଲିକ୍ କରି ସାରିଛନ୍ତି, ସଫଳତା ପାଇସାରିଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଟିପ୍ସ ତ ମୁଁ ଏଇ ଦେବି କି ସବଜେକ୍ଟ ଠିକ୍ ସେ ଚୁଜ୍ କରନ୍ତୁ ଆଉ ନିଜ ଉପରେ ବିଲିଫ ରଖିକି ନିଜର ବେଷ୍ଟ ଦେବାକୁ, ଆଉ ଗାଇଡେନ୍ସ ଠିକ୍ ଜାଗାରୁ ନେବାକୁ, କାହିଁକି ଗାଇଡେନ୍ସ ନଥିଲେ ସେ କୋର୍ସ ବହୁତ ହି ଭାଷ୍ଟ, ତ କାଫି ଟାଇମ୍ ୱେଷ୍ଟ ହେଇଯାଏ।
ଓକେ, ପରବର୍ତ୍ତୀ ସମୟରେ ଯେତେବେଳେ ଆୟୁଷୀ ଆପଣ ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ, କ'ଣ ଆପଣଙ୍କର ମୁଖ୍ୟ ଫୋକସ୍ ରହିବ?
ମୁଖ୍ୟ ଫୋକସ୍ ରହିବ କି ଯେମିତି ମୁଁ ସବୁ ଲୋକକୁ ସାହାଯ୍ୟ କରିପାରିବି, ମୋଠୁ ଯେତିକି ମ୍ୟାକ୍ସିମମ୍ ହେଇପାରିବ ମୁଁ ଦେଇପାରିବି, ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ସ ରହୁଛି ତାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ କରିପାରିବି, କିଛି ନୂଆ ଇନୋଭେସନ ଆଣିପାରିବି ଲୋକର ଲାଇଫ୍ ଇମ୍ପ୍ରୁଭ୍ କରିବାକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆୟୁଷୀ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଯିଏକି 36 ନମ୍ବର ସ୍ଥାନରେ କୃତକାର୍ଯ୍ୟ ହାସଲ କରିଛନ୍ତି। ତାଙ୍କର ରାଙ୍କ ଅଛି 36 ନମ୍ବର।